ଆମେ କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନୁ? ଆମ ପାଇଁ କ'ଣ ଓଡ଼ିଆ ଅସ୍ମିତା କୌଣସି ମାନେ ରଖୁନି? ଯେଉଁ ନୂଆ ସରକାର ଆସିଛନ୍ତି, ସେ ନୂଆ ସରକାର ଆମର ଯେଉଁ ଏ ଆନ୍ଦୋଳନକୁ ଭଲ ଭାବରେ ଆଗରୁ ଦୀର୍ଘ ଦିନ ଧରି ସେ ତାଙ୍କୁ ଆମ ବାବଦରେ ଭଲ ଭାବରେ ଜଣାଅଛି। କିନ୍ତୁ ଆଜି ଦିନରେ ଯେତେବେଳେ କ୍ଷମତାସୀନ ହେଲେ, ସେ ତାଙ୍କ କଥାକୁ ରଖିବା ଆବଶ୍ୟକ ଅଛି। ଯାହାଫଳରେ କି ଆଜି ରାଜରାସ୍ତାରେ 5000 PTI ମାନେ ଆଜି ଏକାଠି ହେଇଛୁ। ଆମେ ଯେଉଁ ଏ ଆନ୍ଦୋଳନ କରୁଛୁ, କେବଳ ଆଜିର ନୂଆ ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ସରକାର ଆପଣ ବିଗତ ଦିନରେ ବା ଆପଣଙ୍କ ମ୍ୟାନିଫେଷ୍ଟୋରେ ଯାହା ରଖିଥିଲେ, ସମାନ କାମକୁ ସମାନ ଦରମା, ସେ ମ୍ୟାନିଫେଷ୍ଟୋକୁ ପୂରଣ କରନ୍ତୁ। ଏବଂ ଆପଣଙ୍କର ମୋଦିଜୀ ଯାହା କହୁଛନ୍ତି ଯେ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ସେ ଗୁଡ୍ ଗଭର୍ଣ୍ଣାନ୍ସର କଥା କେତେବେଳେ ସମ୍ଭବ, ଯେତେବେଳେ ରାଜରାସ୍ତାରେ କଳା କ୍ରୀଡ଼ା ଶିକ୍ଷକ ଆଜି ଭୋକ ଉପାସରେ ପଡ଼ି ରହୁଛି? 7800 ଗୋଟେ ଦରମା, ଯୋଉ ପାରିଶ୍ରମିକରେ ତା ପରିବାର ଚଳେଇବା ଅସମ୍ଭବ। ତେଣୁ ଆପଣ ଆଜି ଗୁଡ୍ ଗଭର୍ଣ୍ଣାନ୍ସ କଥା କୁହନ୍ତୁ କିମ୍ବା ସମାନ କାମକୁ ସମାନ ଦରମା କଥା କୁହନ୍ତୁ କିମ୍ବା ନୂତନ ଶିକ୍ଷାନୀତି NEP 2020 ଯାହା ଥିଲା, ଆଜି ବିଗତ ଦିନରେ ସରକାରରେ ଲାଗୁ ହେଇପାରିଲାନି, ଓଡ଼ିଶାରେ ଏବେ ଲାଗୁ ହେବା ପାଇଁ ଯାଉଛି। ଆଉ ସେଥିରେ ଆପଣ କ୍ଲିଅର ମେନସନ କରିଛନ୍ତି ଯେ କଳା କ୍ରୀଡ଼ା ବାଧ୍ୟତାମୂଳକ ପ୍ରାଥମିକ ସ୍ତରରେ। ତ ଆପଣଙ୍କ କଥା କେବଳ ଆପଣ ରଖନ୍ତୁ ଏବଂ ଆପଣଙ୍କ କଥା ରଖିଲେ, ଆପଣ ମାନୁଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତି ରଖିଲେ ମଧ୍ୟ ଆମର ରେଗୁଲାର ହେଇଯିବ। ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆମେ ଆଜି ସୂଚଉଛୁ, କାଲିକି ଏ ଆନ୍ଦୋଳନ ତୀବ୍ରତର ହବ। କାଲି ଏ ଆନ୍ଦୋଳନ ରାଜରାସ୍ତାରେ ଆହୁରି ବ୍ୟାପକ ହବ। ସେଥିପାଇଁ ନୂଆ ସରକାର ଦାୟୀ ରହିବେ। ଆମେ ଆମକୁ ସେ ଗୋଟିଏ ଜିନିଷ ଆମେ ଅପେକ୍ଷା କରିନାହୁଁ। ଆମ ଲଢ଼େଇ ଆମେ ଜାରି ରଖିଛୁ। ଆମେ ଶୃଙ୍ଖଳିତ ଭାବରେ ଆମ ଲଢ଼େଇକୁ ଜାରି ରଖିଛୁ। ଆମର ଧୈର୍ଯ୍ୟ ଶକ୍ତି ବହୁତ। 12 ବର୍ଷ ଧରି ଆମେ ସରକାରଙ୍କର ସବୁତକ କାମ କଲା ପରେ ମଧ୍ୟ ଆଜି ଓଡ଼ିଶାର ଅସ୍ମିତା କଥା କୁହାଯାଉଛି। ତେଣୁ ଆମେ ତାକୁ ବି ସୂଚେଇ ଦେବା ପାଇଁ ଚାହୁଁଛୁ, ଏଇଠି ଯୋଉ ଆମର 4000 PTI ଭାଇଙ୍କ ପରିବାର, ଆମେ କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନୁ? ଆମ ପାଇଁ କ'ଣ ଓଡ଼ିଆ ଅସ୍ମିତା କୌଣସି ମାନେ ରଖୁନି? ବିଗତ ଦିନରେ 5T ସରକାର ଥିଲା। 5T, 5Tର କ'ଣ ଗୋଟିଏ ଟି ଆମ ପାଇଁ ହେଲାନି? ଆଜି ଅସ୍ମିତାର କଥା କୁହାହଉଛି, ସେ ଅସ୍ମିତାରେ କ'ଣ ଆମର ଏ ଦରିଦ୍ର ପରିବାର, ଦରିଦ୍ର ଯୋଉମାନେ ଦୁଃଖରେ ଚଳୁଛନ୍ତି, ସରକାର ଯଦି ଦୁଃଖ ପରିବାର ସହିତ ଅଛନ୍ତି, ତାହେଲେ ଆମ ସହିତ ଆଜି ସ୍ୱର ମିଳାନ୍ତୁ। ଆମକୁ ଆଜି ରେଗୁଲାର କରିବାକୁ ଚେଷ୍ଟା। ଆମର 100% ଆଶା ଅଛି ଆଉ ବିଶ୍ୱାସ ଅଛି। ଆମର ବିଶ୍ୱାସ ଅଛି, ମୋଦିଙ୍କ 56 ଇଞ୍ଚ ଛାତିରେ ବି ବିଶ୍ୱାସ ଅଛି। ଆଉ ଆଜି ଯଦି ମୋଦିଜୀ କହୁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସର କଥା, ତେଣୁ ରାଜ୍ୟ ସରକାର ନିଶ୍ଚୟ ତାକୁ ବିଚାରକୁ ନେବେ ଏବଂ ଆମକୁ ରେଗୁଲାର କରିବେ। ଯଦି ନହେଲା, ତାହେଲେ ଆନ୍ଦୋଳନ ଦୁର୍ବାର ହବ। ଆମେ ଆଗକୁ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଆଜି ସୂଚାଇଲୁ, ସେଦିନ ଆଉ ସୂଚେଇବୁନି। ଆମେ ଆନ୍ଦୋଳନକୁ ସାରା ଓଡ଼ିଶା ଜନ ଆନ୍ଦୋଳନରେ ପରିଣତ କରିବୁ। ସରକାରଙ୍କୁ ଆମେ ଚେଞ୍ଜ କରିଛୁ, ତାର ଗୋଟେ ପୂର୍ଣ୍ଣ ଅଧିକାର ଆମକୁ ଥିଲା, ଆମେ ଭୋଟ ଦେବାର ଅଧିକାର ଅଛି, ତ ସେ ଅଧିକାରକୁ ଆମେ ସାବ୍ୟସ୍ତ କରିଛୁ। ତା ମାନେ ନୁହେଁ ଯେ ଆମର ସମସ୍ତ ଯାହା ଆମେ ଅଧିକାର ପାଇବା କଥା, ସେଟା ଆମେ ସରକାରଙ୍କଠୁ ପାଇବୁନି। ଯଦି ନ ପାଇବୁ, ସେ ମଧ୍ୟ ବିଚାର କରିବ, ସମୟ କହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।